Hello friends, welcome to our next video. ଆଜି ମୁଁ କିଏ ପ୍ରଥମେ କ'ଣ ଥିଲେ ଆଉ କେଉଁ କ୍ଷେତ୍ରରେ ଥିଲେ, ଓଡ଼ିଶା ହିଷ୍ଟ୍ରିର ସିଲେକ୍ଟେଡ଼ MCQ ଗୁଡ଼ାକ ନେଇ ଆସିଛି। ଆପଣ ଯଦି RI, ଅମିନ, ARI exam ପାଇଁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ ଆଉ ପେନ୍ ଓ ପେପର୍ ବାହାର କରି ନୋଟ୍ ଡାଉନ୍ କରିକି ଲେଖନ୍ତୁ। ତ ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Who was the first Chief Minister of Odisha? ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଲେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଓ ଏହାକୁ ଅଲସୋ କ'ଣ କହୁ ଆମେ? ହରେକୃଷ୍ଣ ମହତାବକୁ ଆମେ ଦ ଲାୟନ୍ ଅଫ୍ ଓଡ଼ିଶା, ଓଡ଼ିଶାର ଇଏ ମଧ୍ୟ ଲାୟନ୍ ଅଫ୍ ଓଡ଼ିଶା ମଧ୍ୟ ଏହାକୁ କୁହାଯାଏ। କାହାକୁ? ହରେକୃଷ୍ଣ ମହତାବକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first Prime Minister of Odisha? ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ରେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ହେଲେ ଆମ ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the following of the first women Chief Minister of Odisha? ଆମର କ୍ୱେଶ୍ଚିନ୍ କ'ଣ କହୁଛି? ଆମର ପ୍ରଥମ women Chief Minister of Odisha, ଆମର ମହିଳା ମୁଖ୍ୟମନ୍ତ୍ରୀ କିଏ ଆମ ଓଡ଼ିଶାର? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଶ୍ରୀମତୀ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଲା ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first woman to be elected to the Odisha Legislative Assembly? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ଆମର କିଏ ପ୍ରଥମ ମହିଳା ଯିଏକି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମ ବିଧାନସଭାରେ ନିର୍ବାଚିତ ହୋଇଥିଲା, ଯିଏକି ଆମ ଓଡ଼ିଶାର, ସେ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ସାରଳା ଦେବୀ। ମନେ ରଖିଥିବେ, ସାରଳା ଦେବୀ, ଯିଏକି ଆମର ବିଧାନସଭା କ୍ଷେତ୍ରରେ ଆମର ନିର୍ବାଚିତ ହୋଇଥିଲା, ପ୍ରଥମ ମହିଳା। ଆଉ ଇଏ ଆମର ଫାଷ୍ଟ ଫିମେଲ୍ ସ୍ପିକର ମଧ୍ୟ, ମନେ ରଖିଥିବେ, ଫାଷ୍ଟ ଫିମେଲ୍ ସ୍ପିକର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First graduate and advocate of Odisha. ଆମ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ଆଉ ଆଡ଼ଭୋକେଟ୍ ମଧ୍ୟ, ଓକିଲ ମଧ୍ୟ, ଆଉ ଇଏ ମଧ୍ୟ ଗ୍ରାଜୁଏଟ୍ ହେଇଥିଲେ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଲେ ଆମର ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ଆଉ ଆଡ଼ଭୋକେଟ୍ ମଧ୍ୟ। ଆଉ ୟାଙ୍କ ବିଷୟରେ ଟିକେ ଜାଣିବା। ମଧୁସୂଦନ ଦାସ ଥିଲେ, ଆଉ ୟାକୁ ଅଲସୋ କ'ଣ କହିପାରେ? ଅଲସୋ ଥିଲେ, ଏହାକୁ ଅଲସୋ କ'ଣ କହୁଥିଲେ? କୁଲବଧୂ ମଧ୍ୟ କହନ୍ତି, କୁଲବଧୂ କହନ୍ତି, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହନ୍ତି, ତାପରେ ମଧୁବାବୁ କହନ୍ତି ଆଉ ଉତ୍କଳ ଗୌରବ ବୋଲି କହନ୍ତି। ଆମର କାହାକୁ? ମଧୁସୂଦନ ଦାସଙ୍କୁ। ମଧୁସୂଦନ ଦାସଙ୍କର ବାର୍ଥଡେ ସେଲିବ୍ରେଟ୍ କେବେ କରାଯାଏ? ଯେଉଁଦିନ ଆମର ଲୟର୍ସ ଡେ ପାଳନ କରାଯାଏ। ଲୟର୍ସ ଡେ କେବେ ପାଳନ କରାଯାଏ? 28 ଏପ୍ରିଲରେ ପାଳନ କରାଯାଏ। ତାଙ୍କର ଜନ୍ମ ମଧ୍ୟ ସେ ଜନ୍ମଦିନ ମଧ୍ୟ ସେଦିନ ପାଳନ କରାଯାଏ, 28 ଏପ୍ରିଲରେ, 28 ଏପ୍ରିଲରେ ପାଳନ କରାଯାଏ। ଆଉ ମଧୁସୂଦନ ଦାସ ଆମର କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ସ୍ଥାନ ସାଲେପୁର ଆଉ ଗାଁ ହେଲା ସତ୍ୟଭାମାପୁର। ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଦେଖନ୍ତୁ, ୟାଙ୍କର ଗୋଟିଏ ଉକ୍ତି ଥିଲା, ସେଇଟା ହେଲା, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେବେ ମନେ?" ଏ ଉକ୍ତିଟି କାହାର? ଏକ୍ଜାମରେ ଏପରି ମଧ୍ୟ ପଚାରି ଦେଇଥାଏ। ତ ଏହା କିଏ? ଏହାର ରାଇଟ୍ ଆନ୍ସର୍ କ'ଣ? ମଧୁସୂଦନ ଦାସ। ମଧୁସୂଦନ ଦାସ ଏହା ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First Odia Speaker of the Lok Sabha. ଆମ ଲୋକସଭାର ଫାଷ୍ଟ ଓଡ଼ିଆ ସ୍ପିକର କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ରବି ରେ। ରବି ରେ ହେଲା ଆମ ଲୋକସଭାର ପ୍ରଥମ ଓଡ଼ିଆ ସ୍ପିକର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first Odia to win the Jnanpith Award? ଆମର ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ କିଏ ପାଇଥିଲା ଓଡ଼ିଆର? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଏଇଟା ବହୁତ ଥର ମୁଁ ଆପଣଙ୍କୁ କହିସାରିଛି। ଗୋପୀନାଥ ମହାନ୍ତି ଯିଏକି ଆମ ଓଡ଼ିଆର ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ ପାଇଥିଲେ। ଆଉ ତାଙ୍କ କେଉଁ କାବ୍ୟ ପାଇଁ ଇଏ ପାଇଥିଲେ? ମାଟିର ମଟାଲ। ମାଟିର ମଟାଲ ଯେଉଁ ଲେଖିଥିଲେ, ଇଏ ଏହା ପାଇଁ ପାଇଥିଲେ। ଆଉ କେତେ ମସିହାରେ? 1973 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the first Odia magazine publish? ଆମର ଏଥିମଧ୍ୟରୁ କେଉଁଟା ଯିଏକି କେଉଁ ମ୍ୟାଗାଜିନ୍ଟା ଆମର ପ୍ରଥମେ ପବ୍ଲିଶ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ବୋଧଦାୟିନୀ। ବୋଧଦାୟିନୀ ପବ୍ଲିଶ ହେଇଥିଲା। ଆଉ କେତେ ମସିହାରେ ପବ୍ଲିଶ ହେଇଥିଲା? ଆମର ଏହା ଲଞ୍ଚ ହେଇଥିଲା 1861 ମସିହା, ଫ୍ରମ୍ ବାଲେଶ୍ୱରରୁ ଏହା ପବ୍ଲିଶ କରାଯାଇଥିଲା ବୋଧଦାୟିନୀକୁ। ଆଉ ଏହାର ଏମ୍ ଥିଲା ପ୍ରମୋଟ୍ ଓଡ଼ିଆ କଲଚର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the name of the first Odia newspaper? ଆମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଥିଲା? ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଉତ୍କଳ ଦୀପିକା। ମନେ ରଖିଥିବେ, ଉତ୍କଳ ଦୀପିକା ହେଲା ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ଆଉ କେତେ ମସିହାରେ ପବ୍ଲିଶ କରାଯାଇଥିଲା? ଏହା 1866 ମସିହାରେ ଏହା ପବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is the first daily newspaper of Odisha? ଆମ ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର କେଉଁଟା, ଯେଉଁଟାକି ପ୍ରତ୍ୟେକ ଦିନ ମିଳେ ଆମକୁ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଦୈନିକ ଆଶା। ଦୈନିକ ଆଶା ନାମରେ ଗୋଟିଏ ନ୍ୟୁଜ୍ ପେପର୍ ଅଛି, ତାହାକୁ ଆମେ ଫାଷ୍ଟ ଡେଲି ନ୍ୟୁଜ୍ ପେପର୍, ଯେଉଁଟାକି ଓଡ଼ିଶାର। ଆଉ ଏହାର ଫାଉଣ୍ଡର କିଏ? ଦୈନିକ ଆଶାର ଫାଉଣ୍ଡର ହେଲେ ଆମର ଶଶିଭୂଷଣ ରଥ। ମନେ ରଖିଥିବେ, ଶଶିଭୂଷଣ ରଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first Chief Justice of Odisha High Court? ଆମ ଓଡ଼ିଶା ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଶ୍ରୀ ବୀରକିଶୋର ରାୟ। ଶ୍ରୀ ବୀରକିଶୋର ରାୟ ହେଲା ଆମ ଓଡ଼ିଶାର first Chief Justice of High Court. Next କ୍ୱେଶ୍ଚିନ୍କୁ ଯିବା। First cinema hall in Odisha. ଆମ ଓଡ଼ିଶାର ଫାଷ୍ଟ ସିନେମା ହଲ୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଶ୍ରୀ ସୀତାରାମ ବିଲାସ ଟକିସ୍। ଶ୍ରୀ ସୀତାରାମ ବିଲାସ ଟକିସ୍ ବାକୁ ଆମେ ସର୍ଟ ଫର୍ମରେ କହୁ SSVT। ମନେ ରଖିଥିବେ, ଯେଉଁଟାକି ବ୍ରହ୍ମପୁରରେ ଅଛି, ଯେଉଁଟାକି ବ୍ରହ୍ମପୁରରେ ଅଛି। ଏହା ସ୍ଥାପନ କରାଯାଇଥିଲା 1927ରେ ବା ଫାଉଣ୍ଡ କରାଯାଇଥିଲା 1927ରେ। କ'ଣ? ଶ୍ରୀ ସୀତାରାମ ବିଲାସ ଟକିସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଆମ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ସାର୍ ଜନ୍ ଅଷ୍ଟେନ୍ ହବାକ୍। ସାର୍ ଜନ୍ ଅଷ୍ଟେନ୍ ହବାକ୍ ହେଲେ ଆମ ଓଡ଼ିଶାର ପ୍ରଥମ governor. Next question, first Odia astrologer. ଆମ ପ୍ରଥମ ଓଡ଼ିଆ ଜ୍ୟୋତିଷ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ପଠାଣି ସାମନ୍ତ। ପଠାଣି ସାମନ୍ତ ହେଲେ ଆମ ଓଡ଼ିଶାର ପ୍ରଥମ ଏଷ୍ଟ୍ରୋଲୋଜର ବା ଜ୍ୟୋତିଷ, ଆମେ ଯାହାକୁ କହୁ ଏଷ୍ଟ୍ରୋଲୋଜର। ଆଉ ପଠାଣି ସାମନ୍ତର ପୁରା ନାମ ହେଲା ପଣ୍ଡିତ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର। ଏହାକୁ ଆମେ ଲୋକାଲି କହୁ ପଠାଣି ସାମନ୍ତ। ମନେ ରଖିଥିବେ, କ'ଣ କ'ଣ? ପଣ୍ଡିତ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର। ମନେ ରଖିଥିବେ ଭଲରେ। ଆଉ ଲୋକାଲି ଆମେ କ'ଣ କହୁ? ପଠାଣି ସାମନ୍ତ କହୁ। ଆଉ ଇଏ କ'ଣ ଲେଖିଥିଲେ? ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ, ଯେଉଁଟାକି ସଂସ୍କୃତ ଲାଙ୍ଗୁଏଜରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ଫାଷ୍ଟ କଲେଜ। ଆମ ଓଡ଼ିଶାର ପ୍ରଥମ କଲେଜ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ରେଭେନ୍ସା କଲେଜ। ରେଭେନ୍ସା college ହେଲା ଆମ ଓଡ଼ିଶାର ପ୍ରଥମ କଲେଜ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ଫାଷ୍ଟ ୟୁନିଭର୍ସିଟି। ଆମ ଓଡ଼ିଶାର ପ୍ରଥମ ୟୁନିଭର୍ସିଟି କେଉଁଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଲା ଆମ ଓଡ଼ିଶାର ପ୍ରଥମ ୟୁନିଭର୍ସିଟି। ଆଉ ଏଷ୍ଟାବ୍ଲିଶ କରାଯାଇଥିଲା 1943ରେ ଏହା ଏଷ୍ଟାବ୍ଲିଶ କରାଯାଇଥିଲା। କ'ଣ? ଉତ୍କଳ ୟୁନିଭର୍ସିଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First woman to win the Murti Devi Award. ଆମର କିଏ ପ୍ରଥମ ମହିଳା ଯିଏକି ମୂର୍ତ୍ତି ଦେବୀ ଆୱାର୍ଡ଼ ଜିତିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ପ୍ରତିଭା ରୟ। ପ୍ରତିଭା ରୟ ହେଲା ଆମର ଫାଷ୍ଟ ଓମେନ୍ ଯିଏକି ମୂର୍ତ୍ତି ଦେବୀ ଆୱାର୍ଡ଼ ଜିତିଥିଲେ। ଆଉ ଇଏ ପ୍ରଥମ ଓମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ପାଇଥିଲେ। Next question, first autobiography in Odia. ଆମର ପ୍ରଥମ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆରେ କିଏ ଆମର? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ? ବ୍ୟାସକବି କୁହାଯାଏ। ଆଉ ଇଏ ଫାଷ୍ଟ ବାୟୋଗ୍ରାଫି ଇନ୍ ଓଡ଼ିଶା ଯେଉଁଟାକି କ'ଣ ପାଇଁ ପାଇଥିଲେ? ଇଏ ଆତ୍ମଜୀବନ ଚରିତା ଯେଉଁଟା ଲେଖିଥିଲେ, ଏହା ପାଇଁ ଇଏ ପାଇଥିଲେ। ଫକୀରମୋହନ ସେନାପତି କ'ଣ ଲେଖିଥିଲେ? ଆତ୍ମଜୀବନ। ଆଉ ଏହାଙ୍କର ଫେମସ୍ ବାୟୋଗ୍ରାଫି କ'ଣ? ଫେମସ୍ ବାୟୋଗ୍ରାଫି ଏହାଙ୍କର ହେଲା ଛଅ ମାଣ ଆଠ ଗୁଣ୍ଠ। ମନେ ରଖିଥିବେ ଏହାକୁ, ଛଅ ମାଣ ଆଠ ଗୁଣ୍ଠ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First Odia film made in 15 language. ଆମର ପ୍ରଥମ ଯେଉଁ ଫିଲ୍ମ ଯେଉଁଟାକି ଆମର 15 ଭାଷାରେ ଏହାକୁ ରିଲିଜ୍ କରାଯାଇଥିଲା, ସେଇଟା କେଉଁ ମୁଭି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଜୟ ଜଗନ୍ନାଥ, ଯେଉଁ ଓଡ଼ିଆ ମୁଭି, ଯେଉଁଟାକି ଆମର ଜୟ ଜଗନ୍ନାଥ ଓଡ଼ିଆ ମୁଭି, ଯେଉଁଟାକି 15ଟା ଲାଙ୍ଗୁଏଜରେ ଏହାକୁ କ'ଣ କରାଯାଇଥିଲା? ତିଆରି କରାଯାଇଥିଲା ଆଉ ରିଲିଜ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First Odia mountaineer to scale Mount Everest. ଆମର ପ୍ରଥମ ମହିଳା, ଓଡ଼ିଆର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, କଳ୍ପନା ଦାସ। କଳ୍ପନା ଦାସ। ଆଉ ମାଉଣ୍ଟ ଏଭରେଷ୍ଟ ବିଷୟରେ ଟିକେ, ମାଉଣ୍ଟ ଏଭରେଷ୍ଟ ଯେଉଁଟାକି ଆମର ନେପାଳରେ ଅବସ୍ଥିତ। ଆଉ ଏହାର ହାଇଟ୍ ହେଲା 8849 ମିଟର। କେତେ? 8849 ମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first Odia film to receive national award was. ଆମର ଏଥିମଧ୍ୟରୁ କେଉଁ ଫିଲ୍ମ, ଓଡ଼ିଆ ଫିଲ୍ମ ଯେଉଁଟାକି ପ୍ରଥମେ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଯେଉଁଟାକି ଆମ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ଓଡ଼ିଆ ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମ ଶ୍ରୀ ଲୋକନାଥ। ଆଉ ଏହାର ଡାଇରେକ୍ଟର କିଏ ଥିଲେ? ପ୍ରଫୁଲ୍ଲ କୁମାର ସେନଗୁପ୍ତା। ପ୍ରଫୁଲ୍ଲ କୁମାର ସେନଗୁପ୍ତା ଥିଲେ ଏହାର director. Next question, first film studio in Odisha. ଆମ ଓଡ଼ିଶାର ପ୍ରଥମ ଷ୍ଟୁଡ଼ିଓ କେଉଁଟା? ଫିଲ୍ମ ଷ୍ଟୁଡ଼ିଓ, ପ୍ରଥମ ଫିଲ୍ମ ଷ୍ଟୁଡ଼ିଓ କେଉଁଟା ଓଡ଼ିଶାର? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। କ'ଣ? କଳିଙ୍ଗ ଷ୍ଟୁଡ଼ିଓ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First medical college of Odisha. ଆମ ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଲା option B, SCB medical college. SCB medical college ହେଲା ଆମର ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ମଧ୍ୟ।
ଏହା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କଟକ ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ, SCB Medical College and Hospital। Next କ୍ୱେଶ୍ଚିନ୍କୁ ଯିବା। First major river dam in Odisha. ଆମ ଓଡ଼ିଶାର ଫାଷ୍ଟ ମେଜର ରିଭର ଡ୍ୟାମ୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଲା ଆମର first major river dam in Odisha। Next question, ଆଉ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ, first Odia film in Odisha. ଆମ ଓଡ଼ିଶାର ଫାଷ୍ଟ ଓଡ଼ିଆ ଫିଲ୍ମ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ସୀତା ବିବାହ। ସୀତା ବିବାହ ହେଲା ଆମ ଓଡ଼ିଶାର ଓଡ଼ିଆ ଫିଲ୍ମ, ଫାଷ୍ଟ ଓଡ଼ିଆ ଫିଲ୍ମ। ଆଉ ଏହା ଡାଇରେକ୍ଟ କିଏ କରିଥିଲେ? ମୋହନ ସୁନ୍ଦର ଦୀପ ଗୋସ୍ୱାମୀ, ଦେବ ଗୋସ୍ୱାମୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏହି ମୁଭିକୁ ଡାଇରେକ୍ଟ କରିଥିଲେ। ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟପିକ୍ରେ ଦରକାର, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।